ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପି ବିରୋଧରେ ବିଜେଡିର ବଡ଼ ପ୍ରତିବାଦ। ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଆଜି ବିଜେପି ସରକାର ବିରୋଧରେ ପ୍ରତିବାଦ କରାଯାଇଛି। ଗୋପାଳଜୀଉ ମନ୍ଦିରରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ସମସ୍ତେ। ସେଠାରେ ଏକ ଚାଷୀ ସମାବେଶ କରାଯାଇଥିଲା। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ବିଜେଡିର ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସାମିଲ ହୋଇଛନ୍ତି। ଧାନ ବିକ୍ରି ପାଇଁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟନୀ ଛଟନୀ ତା ସହିତ ଚରମ ସୀମାରେ ପହଞ୍ଚି ସାରିଥିବା ବିଜେଡି ଅଭିଯୋଗ କରିଛି। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ପରିଚାଳନାରେ ଫେଲ୍ ମାରିଥିବା କହିଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସଞ୍ଜୀବ ମୋ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନ ସମୟରେ ବିଜେଡିର ଯେଉଁ ପ୍ରତିବାଦ କରିଛି, ବିଶେଷ କରି ସେମାନଙ୍କର ଦାବି କ'ଣ ରହୁଛି, କେଉଁ ପ୍ରସଙ୍ଗକୁ ନେଇ ସେମାନେ ଅଭିଯୋଗ କରୁଛନ୍ତି? ଗୋପାଳଜୀଉ ମନ୍ଦିରରୁ ଏ ବିରାଟ ଶୋଭାଯାତ୍ରା ବାହାରିଥିଲା। ବିଧାୟକଙ୍କ ନେତୃତ୍ୱରେ ସମସ୍ତେ ଆସିଥିଲେ। ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ଦେବଗଡ଼ର ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ବିଜେଡି ବଡ଼ ପ୍ରତିବାଦ କରିଛି। ଚାଷୀ ମାରଣ ନୀତି କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ନେଇ ବଡ଼ ପ୍ରତିବାଦ କରାଯାଇଛି। ଗୋପାଳଜୀଉ ମନ୍ଦିରରୁ ଇଏ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଥିଲେ ବୋଲି କୁହାଯାଉଛି। ଅଧିକ ସୂଚନା ନେବା, ସଞ୍ଜୀବ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବିଜେଡି କ'ଣ କ'ଣ ଅଭିଯୋଗ ନେଇ ଏ ବଡ଼ ଆନ୍ଦୋଳନ କରୁଛି?
ଦେଖନ୍ତୁ ଗୌତମ, ବିଜେଡି ଆଜି ତିନୋଟି ଦଫା ନେଇକି ଆନ୍ଦୋଳନକୁ ଓହ୍ଲେଇଛି। ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପି ବିରୋଧ ନେଇକି ବା ଏହି ଅଭିଯୋଗରେ ଦେବଗଡ଼ ଜିଲ୍ଲା ବିଜେଡି ତରଫରୁ ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଏକ ବିକ୍ଷୋଭ ଶୋଭାଯାତ୍ରା ଏବଂ ଧାରଣା ଦିଆଯାଇଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଦାବିପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଜିଲ୍ଲା ରାଜ୍ୟ ବିଜେଡି ଉପସଭାପତି ବା ରେଢ଼ାଖୋଲର ବରିଷ୍ଠ ରଞ୍ଜନ ବିଶ୍ୱାଳ ସାମିଲ ହେଇଥିଲେ ଏବଂ ଶତାଧିକ ଚାଷୀ ସାମିଲ ହେଇଥିଲେ। ଦେଖନ୍ତୁ, ରାଜ୍ୟରେ ଏବେ ଧାନ କିଣା ପ୍ରକ୍ରିୟା ଚାଲିଛି ଏବଂ ଚାଷୀ ଯୋଉ ମାରଣ ନୀତି ବିଜେଡି ଅଭିଯୋଗ କରିଛି, କଟନୀ ଛଟନୀ ରାଜ୍ୟରେ ଜୋରସୋରରେ ଚାଲିଛି ଏବଂ ବିଭିନ୍ନ ସମୟରେ ଟୋକନ ଆସିବାରେ ମଧ୍ୟ ସମସ୍ୟା ଦେଖାଯାଉଥିବା ବିଜେଡି ଅଭିଯୋଗ ଆଣିଛି। ଅନ୍ୟପଟେ ଚାଷୀ ଯେତେବେଳେ ଧାନ ବିକ୍ରି କରୁଛି, ଧାନ ବିକ୍ରି ପରେ ମଧ୍ୟ 48 ଘଣ୍ଟା ମଧ୍ୟରେ ଯୋଉ ଟଙ୍କା ଆସିବା କଥା ସେ ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆସୁନି। ଏଭଳି ଅବସ୍ଥାରେ ଚାଷୀ ଏବେ ମ୍ରିୟମାଣ ହେଇ ପଡିଥିବା ବିଜେଡି ଅଭିଯୋଗ କରିଛି ଏବଂ ଏ ଆନ୍ଦୋଳନ ନେଇକି ଆଜି ବିଜେଡି ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି ବା ଧାରଣା ମଧ୍ୟ ଦିଆଯାଇଛି। ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲା ବିଜେଡିର ସମସ୍ତ ବରିଷ୍ଠ ନେତା ନେତ୍ରୀ ସାମିଲ ହେଇଥିଲେ, ଶହ ଶହ ବିଜେଡି କର୍ମକର୍ତ୍ତା ମଧ୍ୟ ସାମିଲ ହେଇଥିଲେ। ଯଦି ଦେଖିବା ଯେ ପ୍ରାୟ ଗୋଟିଏ ମାସରୁ ଅଧିକ ହେଲା ଧାନ କ୍ରୟ ଚାଲିଛି, କିନ୍ତୁ ଧାନ କ୍ରୟର ସମସ୍ୟାର ଯୋଉ ସମାଧାନ ରହିଛି ସେ ସମାଧାନ କମିବା ପରିବର୍ତ୍ତେ ଦିନକୁ ଦିନ ବଢିବାରେ ଲାଗିଛି। ଯେତେବେଳେ ଚାଷୀ ମଣ୍ଡିକୁ ଧାନ ନେଇକି ଆସୁଛି, ସେତେବେଳେ ଚାଷୀଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ନିହାତି ଭାବରେ ବଡ଼ କଥା ହେଉଛି ଯେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ, ଜିଲ୍ଲାର ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ଚାଷୀ ମାରଣ ନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ସରକାରଙ୍କ ବିରୋଧରେ ପ୍ରତିବାଦ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସଞ୍ଜୀବ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।